ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବିଦ୍ୟାନିକେତନ ହାୟର ସେକେଣ୍ଡାରୀ ସ୍କୁଲ ଠାରେ। ଏଠାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ଆୟୋଜିତ ଆଜି ଜାତୀୟ କନ୍ୟା ସପ୍ତାହ, ସନ୍ତାନ ସପ୍ତାହ ପାଳନ କରାଯାଉଛି। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି DSW madam. ଆସନ୍ତୁ ତାଙ୍କଠାରୁ ବୁଝି ନେବା ଏହି ସପ୍ତାହ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆଜି ଯେଉଁ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ କରାଯାଉଛି, ତାହା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆମର ଆଜି ଆମର ଯେଉଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ତା ତରଫରୁ ଆମର ଅର୍ଗାନାଇଜ୍ କରାଯାଇଛି ଏଇ ବିଦ୍ୟା ନିକେତନରେ। ପ୍ରଥମ ଦିନ ଆଜି ଇନାଗୁରେସନ୍ ହେଲା। ୟା ପରେ ପରେ ଆମର ହେବ ପ୍ରତ୍ୟେକ କଲେଜ ସ୍କୁଲରେ ଏଇ ସପ୍ତାହ ପାଳନ କରାଯିବ। ଆଉ ଏଇଠି ଏଇ ମାଧ୍ୟମରେ ଆମେ ଆମର ଝିଅମାନଙ୍କ ପାଇଁ ଯାହା କିଛି ସୁବିଧା ଅସୁବିଧା, ସ୍କିମ୍, ଆଇନଗତ ଦିଗ ସବୁ ସେମାନଙ୍କୁ ଆମେ ତା ବିଷୟରେ ଆମେ ସଚେତନ କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଆମର ଝିଅମାନେ କେମିତି କେତେବେଳେ ଭଲ ପଢ଼ିକିରି ଭଲ ମଣିଷଟେ ହେବେ, ଭବିଷ୍ୟତରେ ସେମାନେ କୌଣସି ବିପଦ ଆପଦରେ ଯେମିତି ନ ପଡ଼ିବେ, ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ। ସେଥିପାଇଁ ଆମର ଏଇ ସପ୍ତାହ ପାଳନର ଉଦ୍ଦେଶ୍ୟ, ଲକ୍ଷ୍ୟ।
କ'ଣ କହିବେ ମ୍ୟାଡ଼ାମ୍, ଏହି ସପ୍ତାହ ପାଳନ ଦ୍ୱାରା କେତେ ମାତ୍ରାରେ ଝିଅମାନେ ସଚେତନ ହୋଇପାରିବେ?
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ସେମାନେ ଆମର ଯାହା ମେସେଜ ଦେବୁ, ଯାହା ତାଙ୍କୁ ବୁଝେଇବୁ ବା ଆମେ ଶିଖେଇବୁ, ସେମାନେ ଗ୍ରହଣ କରିବେ। ଆଉ ବର୍ତ୍ତମାନ ଯୁଗରେ ତ ଆମର ଝିଅମାନେ ବି ବହୁତ ଆଗେଇଲେଣି ଆଉ ବହୁତ ଶିଖିଲେଣି ବି ସେମାନେ। ମୁଁ ଆଶା କରୁଛି ସେମାନେ ବହୁତ କିଛି ଶିଖିଯିବେ ଆଉ ଆମର ଯେଉଁ ଆଡ଼ଭାଇସ୍ ଗୁଡ଼ାକ ବା ଯେଉଁ ମେସେଜ ଗୁଡ଼ାକ ଦିଆହେବ, ସେମାନେ ସେଇଟା ଗ୍ରହଣ କରିବେ।
ନିଶ୍ଚିତ ଭାବେ ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ DSW। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣିପାରୁଥିଲେ DSW ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଆମ ନିକଟରେ ଉପସ୍ଥିତ ଅଛନ୍ତି ମିଶ୍ର ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆଜି ଯେଉଁ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ କରାଯାଉଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଜାତୀୟ କନ୍ୟା ସପ୍ତାହ ପାଳନ ସରକାରଙ୍କ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ। ପୁଣି ଆଜି ଆନ୍ତର୍ଜାତିକ ଶିକ୍ଷା ଦିବସ। ତେଣୁ ଆମେ ଦୁଇଟି ଯାକ ଅବସରରେ ନିଶ୍ଚିତ ଭାବେ ଆମ ଛାତ୍ରୀମାନେ ବହୁତ କିଛି ଶିଖିପାରିଛନ୍ତି ଏବଂ ଯାହା ସବୁ ତଥ୍ୟ ଆମ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଦେଲେ, ଶିବାନୀ ଗୁହା ମହୋଦୟା, ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବେ ଏବଂ ତାକୁ ନିଜେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବେଶରେ ଏହାକୁ ସମ୍ପ୍ରସାରିତ କରିବେ। ଏହି ଉଦ୍ଦେଶ୍ୟ ରଖି ଆଜି ଆମେ ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କଲୁ।
ଧନ୍ୟବାଦ ସାର୍। ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମନୋରମା ମ୍ୟାମ୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ଏହି ସପ୍ତାହ ବିଷୟରେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହୁଁଛନ୍ତି ଜାତୀୟ କନ୍ୟା ସପ୍ତାହ ପାଳନ ଦିବସ ଉପରେ?
ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ ହେଉଛି ସାରା ସପ୍ତାହ ନାହିଁ, ମୁଁ ଭାବୁଛି ଏଇଟା ବର୍ଷର 365 ଦିନ ଆମେ ପାଳନ କରିବା। କେମିତି ଆମ କନ୍ୟା ପାଠ ପଢ଼ିବେ, ପଢ଼ିବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମ୍ୟାଡ଼ାମ୍ କହିଲେ ଆତ୍ମରକ୍ଷା କୌଶଳ ଶିଖିବେ, ତାଙ୍କୁ କେହି ବି ହଇରାଣ କରିପାରିବେନି, ସେମାନେ ଅଧାରୁ ପାଠକୁ ଛାଡ଼ିଦେବେ ନାହିଁ ଏବଂ ନିଜେ କିମ୍ବା ଘର ପରିବାର କିଏ ତାଙ୍କୁ ଅଳ୍ପ ବୟସରେ, ମାନେ 18 ବର୍ଷରୁ କମ୍ ବୟସରେ ବିବାହ କରିଦେବେ ନାହିଁ। ଆଉ ଯେତେବେଳେ ଠିଆ ହେବେ, ଯାଇକି ସଂସାର ଭିତରେ ଠିଆ ହେବେ, ସେତେବେଳେ କୌଣସି ପ୍ରକାର ଅନ୍ୟାୟ ସହିବେନି। ମୁଣ୍ଡ ପାତିକି ଅନ୍ୟାୟକୁ ସହିବା ମଧ୍ୟ ଗୋଟେ ପାପ। ଯେମିତି ଅପରାଧୀ କଲେ ଅପରାଧୀ କରୁଛନ୍ତି, ସେଇଟା ତାଠୁ ବଡ଼ ଅପରାଧ ହେଉଛି ଆମେ କନ୍ୟା ସନ୍ତାନ ହେଇକି ଯଦି ଆମେ ନିଜକୁ ଯଦି ସବୁ ଦୁଃଖକୁ ସହିକରି, ଦୁଃଖକୁ ମାନେ କଷ୍ଟକୁ ପିଇକିରି ଆମେ ତାକୁ ସହିଯିବା ନାହିଁ, ତାର ପ୍ରତିବାଦ କରିବା। ଏବଂ କେମିତି ଆମେ ଆମର ଆଗାମୀ ପିଢ଼ିରେ କୌଣସି ଝିଅ କେବେ ହେଲେ କମ୍ ବୟସରେ ବାହା ହେବନି, କମ୍ ବୟସରେ ମା ହେବନି, ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରେଇବନି ଏବଂ ତାକୁ ତାର ଜନ୍ମ ଅଧିକାରକୁ ତାକୁ ଛଡ଼େଇ ନେବନି, ଏସବୁ ଆମେ ଦେଖିବା। ଯୌତୁକ ବିରୋଧୀ ମଧ୍ୟ ଆମେ ହେବା ଦରକାର। ଯୌତୁକ ପ୍ରଥା ଜଘନ୍ୟ ଅତି, ବିରୋଧ କରିବା ସମସ୍ତେ ମିଶି। ତ ଖାଲି ଆମେ ଜାଣିଲେ ହେବନି, ଜଣେ ଜଣାଇବା 10 ଜଣକୁ, ମାନେ ଜାଗ୍ରତ କରିବା ସାରା ଦେଶକୁ। ଗୋଟେ ନାରୀକୁ ଶିଖେଇଲେ ତିନି ପିଢ଼ିକୁ ଶିଖେଇଲା ପରା। ପୁଅ ପାଠ ପଢ଼େ ତା ପାଇଁକି, ଝିଅ ପାଠ ପଢ଼ା ତିନି ପିଢ଼ିକି। ତେଣୁ ନିଶ୍ଚିତ ଭାବରେ ଆମେ ଆଜିର ଦିନରେ ଶପଥ ନେବା। ଆମେ ନିଜେ ତ ବାହା ହେବା ନାହିଁ, ଶପଥ ନିଶ୍ଚୟ ଗ୍ରହଣ କରିବା, କିନ୍ତୁ ଆମ ସାହିରେ, ପଡ଼ିଶାରେ, ଗାଁରେ ଯଦି କେହି ବାଲ୍ୟ ବିବାହ କରୁଥିବ, ତାହେଲେ ତାର କୁପରିଣାମ ବିଷୟରେ ଆମେ ନିଶ୍ଚୟ ତାଙ୍କୁ ଜଣେଇବା ଏବଂ ତାର ପ୍ରତିରୋଧ କରିବା। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ଆମେ ସାମାଜିକ କାମ ମଧ୍ୟ କରିବା। ଆଜି ଆପଣମାନେ ଶିଖିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ମନୋରମା ମ୍ୟାମ୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଲିଗାଲ ଆଡ଼ଭାଇଜର। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଏହି ସପ୍ତାହ ବିଷୟରେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହୁଁଛନ୍ତି ଏହି ଜାତୀୟ କନ୍ୟା ସନ୍ତାନ ସପ୍ତାହ ଉପରେ?
ଆଜି ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ କରାଯାଉଛି। ଆଜିଠୁ ସେଇ ଦିବସଟା ମାନେ ଷ୍ଟାର୍ଟ କରାଗଲା ଏଇ ବିଦ୍ୟାନିକେତନ କଲେଜରୁ। ଆଉ ଏଥିରେ ଆମର DSW madam, ଯିଏ ଆମର ଅଥରିଟି, ଏବଂ ଆମର ମନୋରମା ମ୍ୟାଡ଼ାମ୍, ଯିଏକି ଜଣେ ସମାଜସେବୀ ଏବଂ ଜଣେ ଦକ୍ଷ ଲେଖିକା ମଧ୍ୟ। ଆଉ ଆମର ଯେଉଁ ନିରଞ୍ଜନ ମିଶ୍ର ସାର୍ ଅଛନ୍ତି, ସେ ଜଣେ ଶିକ୍ଷକ ଆଉ ଏ କଲେଜର ବି ଶିକ୍ଷାଦାନ କରୁଛନ୍ତି ଏବଂ ବିଭିନ୍ନ ଛାତ୍ରଛାତ୍ରୀ ଏଠାରେ ଭାଗ ନେଇଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଏଇ ଯେଉଁ କନ୍ୟା ସନ୍ତାନ ସପ୍ତାହ ପାଳନ କରୁଛି, ଏଥିରେ ଆମେ ଏଇ ଝିଅମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ଆମେ ତାଙ୍କର ଆଇନଗତ ପରାମର୍ଶ ସାଙ୍ଗେ ସାଙ୍ଗେ ଆଇନ କିପରି ଭାବରେ ସେ ତାଙ୍କୁ କାର୍ଯ୍ୟରେ ଲଗାଇବେ, ତା ସାଙ୍ଗେ ସେ ସ୍ୱାସ୍ଥ୍ୟଗତ, ତା ସହିତ ଶିକ୍ଷାଗତ ସବୁ ପରାମର୍ଶ ଏଠାରେ ଦିଆଗଲା। ସେମାନେ ଠିକ୍ ଭାବରେ ଉପଲବ୍ଧି ମଧ୍ୟ କରିଛନ୍ତି ଯେଉଁ ପ୍ରକାର ଶିକ୍ଷାଦାନ କରାଯାଇଛି ଏଠି ସମାଜ କଲ୍ୟାଣ ବିଭାଗ ଥ୍ରୁରୁ କିମ୍ବା ଆମର ମନୋରମା ମ୍ୟାଡ଼ାମ୍ ଥ୍ରୁରୁ। ସେମାନେ ସେଟାକୁ କାମରେ କେମିତି ଭବିଷ୍ୟତରେ କାର୍ଯ୍ୟରେ ଲଗାଇବେ। ଆଉ ଆଜିଠାରୁ ଆମେ ଏଇ ପ୍ରୋଗ୍ରାମଟି ଆରମ୍ଭ କଲୁ। ଏହା ସମଗ୍ର ନବରଙ୍ଗପୁର ଜିଲ୍ଲାରେ 7 ଦିନ ଧରିକି ଏହି ସପ୍ତାହ ପାଳନ କରାଯିବ। ସମସ୍ତ ସ୍କୁଲ, କଲେଜ, ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଧ୍ୟ ଏହି ସପ୍ତାହ ପାଳନ କରାଯିବ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଦ୍ୟା ନିକେତନର ଜଣେ ଛାତ୍ରୀ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏହି ସପ୍ତାହ ପାଳନ ଅବସରରେ ତାଙ୍କେ କ'ଣ ଶିଖିଲେ। Welcome. କ'ଣ ଶିଖିଲ ଆଜି ଯେଉଁ କନ୍ୟା ସପ୍ତାହ ପାଳନ କରାଗଲା, ଜାତୀୟ କନ୍ୟା ସନ୍ତାନ ସପ୍ତାହ, କ'ଣ ଶିଖିଲ, କ'ଣ ଜାଣିଲ?
ଏହି ଜାତୀୟ କନ୍ୟା ସନ୍ତାନ ପାଳନ ଦିବସରେ ଆମେ ତ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ପାଠ ମଧ୍ୟ ପଢ଼ୁଅଛୁ, କିନ୍ତୁ ଆଜି ଆମକୁ ଗୋଟେ ବାହାରୁ କିଛି ନଲେଜ ମିଳିଲା କି ଆମେ ଗୋଟେ ନାରୀ ହେଇକି ବି ଆମେ କେମିତି ଆତ୍ମସୁରକ୍ଷା ନିଜେ କରିପାରିବୁ ଏବଂ ଆମ ପିଢ଼ି, ଆମେ ଯେହେତୁ ଗୋଟେ ନାରୀ ତ ଆମ ଦ୍ୱାରା ହିଁ ବଂଶ ବିସ୍ତାର ହୋଇଥାଏ, ତ ଆମେ କେମିତି ଆମ ଛୁଆ ପିଲାଙ୍କୁ ମଧ୍ୟ ଆଗ୍ରହକୁ ନେବୁ ଏବଂ ଆମ ସାଥିରେ ଯେଉଁମାନେ ପଢ଼ୁଥିଲେ ସେମାନେ ବି ବର୍ତ୍ତମାନ ଘରେ ରହିଯାଇଛନ୍ତି, ଅନେକ ପଛୁଆ ବର୍ଗର ଲୋକମାନେ, ସେମାନଙ୍କୁ କେମିତି ଆକର୍ଷିତ କରି ଆମେ ବିଦ୍ୟାଳୟକୁ ପାଠ ପଢ଼ିବାରେ ସହାୟତା କରିବୁ ଏବଂ ଆମ ସାଥିରେ ସେମାନଙ୍କୁ ଗଢ଼ି ନେବୁ।
ସେଲ୍ଫ ଡିଫେନ୍ସ ବିଷୟରେ କ'ଣ କହିବେ?
ହଁ, ସେଲ୍ଫ ଡିଫେନ୍ସ ଯେହେତୁ ଆମେ କିଛି ପିଲା ହଷ୍ଟେଲରେ ରହୁଛୁ ଏବଂ ବାହାରୁ ମଧ୍ୟ ଆସୁଅଛନ୍ତି, ତ ସେମାନଙ୍କୁ କିଛି ବି ହଇରାଣ ହେଇପାରନ୍ତି ରାସ୍ତାରେ ପୁଅମାନେ, କିଛି ବି ଆଜି ସମସ୍ୟା ତ ରହିଅଛି, ତ ସେଲ୍ଫ ଡିଫେନ୍ସ ଦ୍ୱାରା ଆମେ କେମିତି ନିଜକୁ ରକ୍ଷା କରିପାରିବୁ, ସେଇଟା ଯେଉଁ ଟ୍ରେନିଂ ଦିଆହେଉଛି ତା ଦ୍ୱାରା ଆମେ କେମିତି ନିଜକୁ ରକ୍ଷା କରି ଆମେ ନିଜ ଆତ୍ମସୁରକ୍ଷା କରିପାରିବୁ।
ବାଲ୍ୟ ବିବାହ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବାଲ୍ୟ ବିବାହ ପୂର୍ବ କାଳରେ ତ 18 ବର୍ଷରୁ କମ୍ ନାରୀ ଏବଂ 21 ବର୍ଷରୁ କମ୍ ପୁଅ ବିବାହିତ ହୋଇଯାଉଥିଲେ ତ, କିନ୍ତୁ ବର୍ତ୍ତମାନ ଆମକୁ ଶିକ୍ଷା ଦିଆଯାଉଛି କି ଆମେ କେମିତି କମ୍ ବୟସରୁ ବିବାହ ହେବା ନାହିଁ। ତ ଯେହେତୁ କମ୍ ବୟସରେ ମ୍ୟାରେଜ୍ ହେବା, ତ ଆମ ଗର୍ଭାଶୟ ଯେଉଁଟା ଅଛି ସେଇଟା ଗ୍ରୋଥ୍ ହେଇନଥିବ ଏବଂ ଆମେ ଯେଉଁ ଛୁଆକୁ ଜନ୍ମ କରିବା ସେ ମଧ୍ୟ ଗ୍ରୋଥ୍ ହେଇନଥିବ, ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ୱିକ୍ ରହିବ। ତ ଯଦି ପିଲା ୱିକ୍ ଜନ୍ମ ହୁଏ ତ ଆମ ଦେଶ ଆଗକୁ କେମିତି ବଢ଼ିବ? ସେଇଟା ହିଁ ଆମକୁ ବାଲ୍ୟ ବିବାହ ବିଷୟରେ କିଛି ଶିକ୍ଷା ଦିଆଯାଉଥିଲା।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା। ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.